ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି ଆସିକିରି 7ଟା ବାଜିଲାଣି। ଗାଧୁଆ ପାଧୁଆ ସରିଲାଣି, ସମସ୍ତେ ରେଡ଼ି ହେଉଛନ୍ତି। ମୁଁ ବି ରେଡ଼ି ହେଇସାରିଲାଣି। ଟିକେ ମନ୍ଦିର ଯିବୁ, ତାପରେ ଘରକୁ ବାହାରିବା। ତ ଚାଲନ୍ତୁ।
ତ ନୟାଗଡ଼ ଆସିଛନ୍ତି ଆଉ ଆପଣ କାଳୀ ମନ୍ଦିର, ଦକ୍ଷିଣକାଳୀ ଆଉ ଜଗନ୍ନାଥ ମନ୍ଦିର ଯାଇନାହାନ୍ତି, ତ କିଛି ବି ଯାଇନାହାନ୍ତି। ଆମେ ତ ଆସିଲେ ପ୍ରାୟ ସବୁବେଳେ, ମୁଁ ଚାରିଥର ଯାକ ଆସିଛି, ଚାରିଥର ଯାକ ସବୁବେଳେ ଯାଇଛି। ତ ଟୋନ୍କୁ ଇଗ୍ନୋର କରିବେ, କାହିଁକି ନା ବହୁତ ବହୁତ ଥଣ୍ଡା ହେଇଛି, ପୁରା ଏକ୍ସେସ୍। ହଁ, ତ ଏଠି ମାମୁଁ ଆଉ ଇଏ ସବୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ ଚାଞ୍ଜ କରୁଛନ୍ତି। ଆଗ ଇଏ ପିନ୍ଧି ଦେଇଥିଲେ ହାଫ୍ ପ୍ୟାଣ୍ଟ, ପୁଣି ବୋଉ ପାଟି କଲେ, କହିଲେ, "ନାଇଁ ନାଇଁ, ତୁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯା।" ତ ଆମକୁ ଏଇ ରୁମ୍ଟା ମାଉସୀ ଦେଇଥିଲେ ରହିବା ପାଇଁ। ତ ଦେଖନ୍ତୁ, ବେଦି ଯେଉଁ କହନ୍ତି, ବ୍ରତଘର ସରିଲେ ବେଦି ମୁହଁ ପୋଡ଼ା, ତ ସେଇ ଟାଇପ୍ର ସବୁ ଚାରିଆଡ଼େ ଅସନା ମସନା ହେଇକି ପଡ଼ିଛି। ଇଏ ସ୍କୁଟି ପୋଛୁଛନ୍ତି ଯିବା ପାଇଁକା। ତ ମୁଁ ପୁଅକୁ ଆକ୍ଚୁଆଲି କାଖେଇଛି। ଏଠି ପୁରା ଫ୍ୟାମିଲିର ଫଟୋ ଲାଗିଛି। ତ ମୁଁ ଆକ୍ଚୁଆଲି ମୋ ମଉସା ଶ୍ୱଶୁର ହେଉଛନ୍ତି ଯେଉଁ ନୟାଗଡ଼ର କନକ ନ୍ୟୁଜ୍ର ଯେଉଁ ଜିଲ୍ଲା ସାମ୍ବାଦିକ। ତ ଏଠି ତାଙ୍କ ଫଟୋ ଆଉ ମାଉସୀଙ୍କ ଫଟୋ, ଦେନ୍ ରିଷି ଆଉ ଯାହା ବ୍ରତ ରହୁଥିଲେ ସିଏ ଆଉ ତାଙ୍କ ସିଷ୍ଟର, ମାନେ ମୋ ନଣନ୍ଦ, ତ ସମସ୍ତ ଫଟୋ ଲାଗିଛି। ତ ଇଏ ଏଠି ଗାଡ଼ି ବାହାର କରିସାରିଲେଣି। ଆମ ଗାଡ଼ିଟା ଆକ୍ଚୁଆଲି ଏଇଠି ପାର୍କିଂ ହେଇଛି, ତ ଆଗରେ ତ ଜାଗା ନାହିଁ। ସେମାନେ କାଳେ ରାତିରେ ଟେଣ୍ଟ ଖୋଲାଖୋଲି କରିଥାନ୍ତେ, ତ ସେଥିପାଇଁ ଆମେ ଏଠି ଗାଡ଼ିଟାକୁ ପାର୍କ କରିଦେଲୁ। ତ ଦେଖନ୍ତୁ, ଏଠି ସବୁ ଏମିତି ଡେକୋରେସନ୍ ହେଇଥିଲା। ଏଠି ଗୋଟେ ଡ୍ରେନ୍ ତାଙ୍କର। ଏଇଟା ଆକ୍ଚୁଆଲି କଲୋନୀ। କଲୋନୀ ମାନେ ହେଉଛି ଆକ୍ଚୁଆଲି କ'ଣ କହିଲେ, ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଟୋକନ୍, ସରି, ଗଭର୍ଣ୍ଣମେଣ୍ଟ ଟୋକନ୍ରେ ଉଠିଥିଲା। ମାନେ କେତେ 10 ଲାକ୍ସ ନା କେତେ ଘର, କେବଳ ଆପଣଙ୍କର ଛାତ ପଡ଼ିଯାଇଥିବ, କିଛି ବେଶୀ କିଛି ଫିନିସିଂ ନୁହଁ, ବାସ୍ ଅଳ୍ପ କିଛି ଫିନିସିଂ ହେଇକି ସେମାନେ ତୁମକୁ ଦେଉଥିଲେ। ଦେନ୍ ତୁମେ ତୁମର ଯାହା ବି ଡିଜାଇନ୍ କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ଏଠି ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇକି ଆମେ ପହଞ୍ଚିଗଲୁ ଫାର୍ଷ୍ଟ ଜଗନ୍ନାଥ ମନ୍ଦିରରେ। ଏଠି ଓହ୍ଲେଇକି ପୁଅ କହୁଥିଲା ଭୋଗ ନେବା ପାଇଁ। ମୁଁ କହିଲି, ନାଇଁ, ଭୋଗ ନେଲେ ବହୁତ ହି ଡେରି ହେଇଯିବ। ସେମାନେ ଭୋଗ କରିବେ, ପୂଜାରୀ ଥିବେ ନଥିବେ, କାହିଁକିନା ଏତେ ବଡ଼, ମାନେ ବଡ଼ ଆମ ପଟ ଏରିଆଠାରୁ ବଡ଼ ପୁରୀ ମନ୍ଦିର ପରେ ଏଠି ଜଗନ୍ନାଥ ମନ୍ଦିରଟା କରିଥିଲେ ନୟାଗଡ଼ ରାଜା। ତ ନୟାଗଡ଼ ରାଣୀ ବି ଆସିଥିଲେ। ମୁଁ ଆପଣମାନଙ୍କୁ ଫଟୋ ଏଠି ଦେଇଦେବି ରାଣୀ ଆସିଲା ବେଳେ। ତ ଆମେ ଏଠି ଫଟାଫଟ ଦର୍ଶନ କରିକି ବାହାରି ପଳେଇ ଆସୁ, କାହିଁକିନା ଆମକୁ କାଳୀ ମନ୍ଦିର ବି ଯିବାର ଅଛି, ଦେନ୍ ଘରକୁ ବି ରିଟର୍ଣ୍ଣ କରିବାର ଅଛି। ଘରକୁ ରିଟର୍ଣ୍ଣ କରିବା ପୂର୍ବରୁ କେତେଟା ଜାଗା ବି ବୁଲିକି ଯିବୁ, କାହିଁକିନା ପୁଅକୁ ବୁଲିବାର ଥିଲା। ତ ଚିକୁନ ଆଗରେ ପଳେଇଛନ୍ତି ବାଇକ୍ ନେଇକି, ଆମେମାନେ କାରରେ ଯିବୁ। ମୁଁ ଆଉ ମାମୁଁଙ୍କୁ ଛାଡ଼ିଦେବୁ ତାଙ୍କ ଘରେ। ଦେନ୍ ମୁଁ ବୋଉ ଆସିଲା ବେଳେ ତ ଏକୁଟିଆ ଯାଇଥିଲୁ, ଗଲାବେଳେ ଆଉ ଜଣଙ୍କୁ ସାଙ୍ଗରେ ନେଇକି ଯିବୁ, ତ ବୋଉଙ୍କୁ ବି ନେଇକି ଯିବୁ। ଚିକୁନ ଯାଇକି ସେଠି ଆଗରୁ ଅପେକ୍ଷା କରିଛନ୍ତି ତାଙ୍କ ରୁମ୍ରେ। ତ ଆମେ ଗଲେ ତାଙ୍କ ରୁମ୍ରୁ ଭୁବନେଶ୍ୱରରୁ ତାଙ୍କୁ ନେଇକି ବୁଲାବୁଲି କରିବୁ। ବୁଲାବୁଲି କରିକି ଦେନ୍ ଯିବୁ। କେଉଁଠିକି ଗଲୁ ଆଉ ପୁଅ କ'ଣ, ମାନେ ସେଠିକି ପୁଅକୁ ନେଇକି ଯାଇଥିଲୁ ଦେଖିବା ପାଇଁକା, ତ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ, କାହିଁକିନା ଏଇ ବ୍ଲଗ୍ଟା ଆକ୍ଚୁଆଲି ବହୁତ ବଡ଼ ହେଇଯିବ ଆଉ ମୋ ଦେହ ବି ଭଲ ନାହିଁ। ତ ମୋତେ ଭଏସ୍ ଓଭର୍ ଦେବା ପାଇଁ ଆଦୌ ମାନେ 1% ବି ଇଚ୍ଛା ହେଉନଥିଲା। ବଟ୍ ସମସ୍ତେ କମେଣ୍ଟ କରୁଛନ୍ତି କି ଦିଦି, ତୁମେ କଣ୍ଟିନ୍ୟୁ ବ୍ଲଗ୍ କର, ବ୍ଲଗ୍ କର, ଭ୍ୟୁଜ୍ ବି ବହୁତ ଭଲ ଆସୁଛି। ଧୀରେ ଧୀରେ ମୋ ଭ୍ୟୁଜ୍ ବି ବଢ଼ିଲାଣି, ତ ହୋପ୍ ଛାଡ଼ିବିନି, ତ ସେଥିପାଇଁ ଭିଡ଼ିଓ ବି କଣ୍ଟିନ୍ୟୁ କଲି। ତ ଦେଖନ୍ତୁ, ସେପଟ ସାଇଡ଼୍ରେ ନା, ଯେଉଁ ରାଇଟ୍ ସାଇଡ଼୍ରେ ଯୋଗ କ୍ଲାସ୍ ହେଉଥିଲା। ତ ବହୁତ ଏଜେଡ଼ ଲୋକମାନେ ଆସିକି ଲାଫିଂ କ୍ଲାସ୍ ଯେଉଁ କୁହନ୍ତି, 15 ମିନିଟ୍ କାଳ ହସିବେ, ତ ସେଇ କ୍ଲାସ୍ ଚାଲିଥିଲା। ତ ଫାର୍ଷ୍ଟ ହଜବେଣ୍ଡ ଏଠି ମୁଣ୍ଡିଆ ମାରିଦେଲେ, ମୁଁ ପଛରେ ମୁଣ୍ଡିଆ ମାରିବି, କାହିଁକିନା ପୁଅକୁ ଦେଖିବାର ଅଛି ନା। ତ ପୁଅ ଦୌଡ଼ିକି ପଳାଉଛି ହାତ ଛାଡ଼ିକିରି। ତ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆକ୍ଚୁଆଲି ବହୁତ ହି ଆଜି ଠାକୁର ସୁନ୍ଦର ଦେଖାଯାଉଥିଲେ। ମାନେ କହିବା ପାଇଁ ଗଲେ ଲୋଭ ହିଁ ଲାଗିଯାଉଥିଲା ମୋତେ, ମାନେ ଗୋଟେ ମିନିଟ୍ ବି ଆଖି ପକାଇବା ପାଇଁ ଇଚ୍ଛା ହେଉନଥିଲା ଯେ ଠାକୁର ଏତେ ସୁନ୍ଦର ଦେଖାଯାଉଥିଲେ। ପୁରା ବ୍ଲୁ କଲର୍ର ପାଟ ପିନ୍ଧିଥିଲେ। ବ୍ଲୁ ବୋଲେ ମାନେ ଯେଉଁ ଗାଢ଼ା ରଙ୍ଗର ବ୍ଲୁ ନା, ତ ସେଇଟା। ମୁଁ ଆପଣମାନଙ୍କୁ ଫଟୋ ତ ମୋର ଏତେ କ୍ଲିୟର୍ ଆସିଲାନି, କାହିଁକିନା ମୁଁ ପାଖକୁ ଯାଇକି ପୁରା ଉଠେଇଲିନି। ଥଣ୍ଡା ହେଇଥିଲା ସେଠି ବି, ମୁଁ ଗାଧୋଇ ମାନେ ଭଲସେ ମୁଣ୍ଡ ଧୋଇକି ଗାଧୋଇ ନଥିଲି, ତ ସେଥିପାଇଁ ମୁଁ ଯାଇକି ଆଉ ସେଠି ଆଇଁଷ ଖାଇଥିଲି ନା ତା ପୂର୍ବ ଦିନ, ତ ସେଥିପାଇଁ ଆଉ ଠାକୁର ମାନେ ପୁରା ପାଖକୁ ଗଲିନି। ନାଇଁ ତ ପୁରା ପାଖକୁ ଯାଇଥିଲେ ହେଇଥାନ୍ତା। ଏଠି ପୁଅ ବି ମୁଣ୍ଡିଆ ମାରିଲା ଆଉ
ବାହାରେ ମୁଣ୍ଡିଆ ମାରିବ।
ମୋତେ ତ ଠାକୁର ବହୁତ ହି ଭଲ ଲାଗିଲେ, ମାନେ ଆଜିର ବେଶଟା ମୋତେ ବହୁତ ହି ବଢ଼ିଆ ଲାଗିଲା ତାଙ୍କର। ତ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ। ଲାଇକ୍ ତ ଜମା ବି ଆସୁନି, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଦେଖୁଛନ୍ତି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
କାଳୀ ମନ୍ଦିର।
ତ ମୁଁ ଏଠି ବସିଛି, ଯାଇଛନ୍ତି କୁଆଡ଼େ, ପୁଅ ସେଠି ବୁଲୁଛି। ଖରା ବହୁତ ଜୋର ହେଲାଣି, ତ ଆଡ଼ୁ ଗଲେ ଯିବୁ ବୁଲାବୁଲି କରିବା ପାଇଁ।
ତ ଏଠି ମୋ ଡ୍ରେସ୍ ଫ୍ରେସ୍ କିଛି ଆଣିନଥିଲି, ତ ଏଠି ମୋ ନଣନ୍ଦ ମାନେ ଦିଶାଙ୍କ ଡ୍ରେସ୍ ପିନ୍ଧେଇ ଆସିଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ।
ଫ୍ରେଣ୍ଡସ୍, ତ ଘରୁ ସେଠୁ ବାହାରି ଗଲୁଣୁ। ମୁହଁର ପୁରା ହାଲତ ଖରାପ, କାହିଁକିନା ମାନେ ଖରା ତ ଯେତେ ଜୋରେ ହେଉଛି ହେଉଛି, ଆଣ୍ଡ ମାନେ କ'ଣ ସମସ୍ତ ଝାରା ଫାରା ସିନ୍ଦୁର ଫିନ୍ଦୁର ବୋଳି ବାଳି ହେଇଯାଇଛି, ମୁହଁ ବି ବହୁତ ଖରାପ ଦେଖାଯାଉଛି। ତ ଚାଲନ୍ତୁ, ବାହାରୁ ପଳେଇ ଆସିଲୁଣି ବାହାରିକି ଘରୁ। ଏଠି ପୁଅ ଶୋଇଛି, ତାକୁ ମୁଁ ଜଗିଛି। ବୋଉ ହେରିକା ସେଠି ଦହିବରା ଖାଉଛନ୍ତି। ବୋଉ, ଇଏ ଆଉ ସେ ଭାଇ, ଇଏ ତ ଖାଉନାହାନ୍ତି ଏଠି, ମୁଁ ଦେହ ନାହିଁ, ଇଏ ଖାଉନାହାନ୍ତି। ବୋଉଙ୍କର ସେ ଡ୍ରାଇଭର ତାଙ୍କର ଖାଉଛନ୍ତି। ଆମେ ବାହାରିକି ଆସିକି ପହଞ୍ଚିଗଲୁଣି ବେଗୁନିଆ ପାଖରେ, ନୟାଗଡ଼ରୁ ବେଗୁନିଆ। ଆଉ ଅଛି ଭୁବନେଶ୍ୱର ଯିବାର। ଭୁବନେଶ୍ୱର ଗଲେ ସେଠି ବହୁତ ଜାଗା ଯିବାର ଅଛି। ମାନେ ସେ ୟାକୁ ନେଇକି ଟିକେ ଯିବ ନନ୍ଦନକାନନ ବୁଲିବା ପାଇଁ, ତ ନନ୍ଦନକାନନ ନେଇକି ଯିବୁ। ତ ସେଥିପାଇଁ ଚିକୁନ ଯାଇକି ଅପେକ୍ଷା କରିଛନ୍ତି। ତ ଗଲେ ଏଠୁ ସେଠିକି ଯିବୁ। ତ ଶୋଇଛି, ମୁଁ ବି କହିଛି ଯେ ବୋଉଙ୍କୁ ତା ପାଇଁ ଟିକେ ଦହିବରା ନେଇ ଆସିବ। ଦହିବରା ମିନ୍ସ ଖାଲି ବରା ସେ ଖାଇଦେବ। ସେ ତେଲ ଜିନିଷ କିଛି ଖାଇନି, ସେଠି ବି କିଛି ଖାଇନି। ଉଠି ପଡ଼ିଥିଲା ସକାଳୁ ସକାଳୁ, ମନ୍ଦିର ଯାଇଥିଲା, ତ ସେଥିପାଇଁ ସେ ଶୋଇପଡ଼ିଛି ଆଉ ଉଠିନି। ଏଠୁ ସେ ଖାଉଛନ୍ତି ସମସ୍ତେ। ତ ଚାଲନ୍ତୁ, ଶୋଇଥାଉ।